ରୁଟି ଷ୍ଟାର୍ଟ କଲିଣି, 5 ମିନିଟ୍ ହେଲା। ଆଉ ହାତ କଟି ଯାଇଛି, ଅଟା ଚକୁଡ଼ି ପାରୁନି। ମନ ଦୁଃଖ ଭାରି, କିଛି କରିହେଉନି କାମ, ବାସନ ଫାସନ ମାଜି ହେଉନି। ଆଉ ଆପଣମାନଙ୍କର ଡିନର୍ ପାଇଁ ସରିଲାଣି କି ନାହିଁ ସବୁ ରୋଷେଇବାସ? ମୋର ତ ଚାଲିଛି ରୁଟି। ରୁଟି କରିବି, ତରକାରୀ ବି କରିବି। ବ୍ଲଗ୍ 2 ଦିନ 3 ଦିନ ହେଲା ବନଉନଥିଲି, ଇଚ୍ଛା ହେଉନି ବ୍ଲଗ୍ କରିବା। ସବସ୍କ୍ରାଇବର ବଢ଼ୁନାହାନ୍ତି, ବ୍ଲଗ୍ କରିବାକୁ ଇଚ୍ଛା ହେଉନି, ସେଇଥିପାଇଁ ବ୍ଲଗ୍ କରୁନି। ଆଜି ଏମିତି ରୋଷେଇ କରିଥିଲି। ସେଇଠୁ କହିଲି ଝିଅର ଏକ୍ଜାମ୍, ତାକୁ ବି ଟାଇମ୍ ଦେଉନି ପଢ଼ିବାକୁ, ସେ ନିଜେ ଯେମିତି ଯାହା ପଢ଼ୁଛି। ଟିକେ କେତେବେଳେ କେମିତି ଇଚ୍ଛା ହେଲା ତାକୁ ଟିକେ ଟାଇମ୍ ହେଲେ ବସୁଛି, ନହେଲେ ନାହିଁ। ତ ଆଜି ରୋଷେଇ କରିଥିଲି ଆଉ ଟାଇମ୍ ବି ହେଉନି ଦିନ ଯାକ ଏତେ କାମରେ। ତ ଭାବିଲି ଗୋଟେ ସର୍ଟ ବ୍ଲଗ୍ଟେ ବନେଇଦେବା। ହଁ ଆଜ୍ଞା, ଅଜା ଏକ୍ଜାମ୍ ଅଛି, ଟିକେ ପାଠ ପଢ଼ ପଢ଼, ବାଥରୁମ୍ ଯିବୁ, ଇଆଡ଼େ ଯିବୁ, ସିଆଡ଼େ ଯିବୁ। ନ ବସିଲେ ଜମା ପଢ଼ୁନି। ବସିବାକୁ ମୋତେ ଟାଇମ୍ ହିଁ ହେଉନି ତା ପାଖରେ। ସବୁ ପଛରେ, ତା ପାଠ ଆଗ, କିନ୍ତୁ ସେତିକି ବି ଟାଇମ୍ ଦେଇ ହେଉନି। ଟିକେ ନେଗ୍ଲେକ୍ଟ କଲା ମାନେ ସବୁ ଗଲା। ଆଉ ଆଜି କ'ଣ ରୋଷେଇ କମେଣ୍ଟରେ ଜଣାଇବେ। ଆଉ କ'ଣ କହିବି? ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍ କରିବେ। କହିଦେବା କଥା, ଗୋଟେ ଥର କହିଦେଲେ ଆପଣମାନଙ୍କୁ ଇଚ୍ଛା ହେଲେ କରିବେ ସବସ୍କ୍ରାଇବ୍, ନହେଲେ ନାହିଁ। ଯଦି ଭିଡ଼ିଓ ଭଲ ଲାଗୁଥିବ। ଏମିତି ହାତ କଟି ଯାଇଛି, କିଛି ବି କାମ କରିପାରୁନି। ବାସନ ଷ୍ଟାଣ୍ଡ ପୋଛୁଥିଲି, ଏତେ ଜୋର ହାତ ଲାଗିଲା, ପୁରା ଗୋଟେ ମାନେ ଗୋଟେ ଗିନା ବ୍ଲଡ଼ ପଳେଇଲା ହାତରୁ। ବହୁତ ପେନ୍। ଛୋଟ ଜାଗା ମାନେ ଟିକେ ହେଇଛି, କିନ୍ତୁ ବହୁତ ଗଭୀର ହେଇକି କଟିଯାଇଛି। ଗଭୀର ହେଇକି କଟିଯିବାରୁ କିଛି କାମ କରିହେଉନି। ହଜବେଣ୍ଡ ଆଜି ଅଟା ଚକଟି ଦେଇଛନ୍ତି, ସେଥିପାଇଁ ନରମ ବି କରୁଛନ୍ତି, ରୁଟି ବି ଭଲସେ ହେଉନି। ଯାହା ବି ହଉ, ଚକଟି ଦେଇଛନ୍ତି ତ ସେଇଟା ବଡ଼ କଥା। ଆଉ ହେଲ୍ପ କରିଦେଲେ, ନହେଲେ ଏକୁଟିଆ ଆଡ଼ଜଷ୍ଟ କରି ଅଟା ଚକଟିବାକୁ ପଡ଼ିଥାନ୍ତା। ଆଉ ମୁଁ ଏବେ ରୁଟି କରିଦେଉଛି। ପୁଅ ନାହିଁ, ପୁଅକୁ ଟିକେ ରୋଷେଇ କରିବ ବୋଲି ପୁଅକୁ ଟିକେ ନେଇକି ଯାଇଛନ୍ତି ବାହାରକୁ। ସେତିକି ଟାଇମ୍ ଭିତରେ ରୁଟି କରିକି ମୋର ତରକାରୀ ବି କରିବାର ଅଛି। ଅଲରେଡ଼ି 9ଟା ବାଜିଗଲାଣି, 9ଟା ବାଜିନି, 8:30 ହେଇଛି। 9ଟା ଭିତରେ ସବୁ କାମ ସାରି ଦେଇକି ଟିକେ ଝିଅ ପାଖେ ବସି ପଡ଼ିବି। କଲା କ'ଣ ନାହିଁ ତ ଟିକେ ଦେଖିଦେବି, ରିଭାଇଜ୍ ତାକୁ କରେଇଦେବି। ତାପରେ କାମ ସରିଲା, ଖାଇ ପିଇକି ଶୋଇପଡ଼ିବି। ପୁଣି ପୁଅକୁ ଖୁଆଇ ଶୋଇ ହେବନି, ପ୍ରବଳ କାମ। ପୁଅକୁ ପୁଣି ଖୁଆଇବି, ତାପରେ ଯାଇକି ଆମେ ଖାଇବା, ତାପରେ ଶୋଇବା। ଆଉ ବହୁତ ଜୋରେ ମୋ ହାତଟା କଟି ଯାଇଛି, ମୁଁ ବ୍ୟାଣ୍ଡେଜ୍ ଲଗେଇଛି। ବହୁତ କାଟୁଛି, ଭିତରଟା ଖାଲି ଧକ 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 ହେଉଛି। ଭିଡ଼ିଓ 2 ଦିନ ହେଲା କରୁନଥିଲି, ଇଚ୍ଛା ହେଉନି ଭିଡ଼ିଓ କରିବାକୁ, ଟାଇମ୍ ତ ଏଥିରେ ମିଳୁନି। ତାପରେ ବହୁତ ଦିନ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲିଣି, ସବସ୍କ୍ରାଇବ୍ ବେଶୀ ବଢ଼ୁନାହାନ୍ତି, ସେଇଥିପାଇଁ ହେଉଛି ନ କରିବାକୁ ବି ଇଚ୍ଛା ହେଉନି। ଆଉ ଆଜି ସଟରଡେ, ଆପଣମାନଙ୍କର ଭେଜ୍ ନନଭେଜ୍ କ'ଣ? ଆମର ତ ପୁରା ପିଓର ଭେଜ୍, କାରଣ ସଟରଡେ ଆମର କେହି ନନଭେଜ୍ ଖାଆନ୍ତିନି, ମାନେ ମୁଁ ଖାଏନି, ଘରକୁ ସେଥିପାଇଁ ଆସେନି। ହଜବେଣ୍ଡ ଖାଆନ୍ତି ତାଙ୍କର, କିନ୍ତୁ ଘରକୁ ଆଣନ୍ତିନି। ଆମର ଖାଲି ସଣ୍ଡେରେ ବି ଆମେ ଖାଉନା, ତାର ଗୋଟେ ବହୁତ ବଡ଼ ରିଜନ୍ ଅଛି। ଆଉ ଝିଅ ପୁଣି ଆମେ ଆସ୍ତେ ଆସ୍ତେ ନନଭେଜ୍ ଛାଡ଼ିଦେବାକୁ ହେଲାଣି, ଖାଉନି। 2-3 ଥର ହେଲା ନନଭେଜ୍ ଘରକୁ ଆସିଲାଣି, ସେ ଖାଉନି। ତା ପାଇଁ ପନିର ହଉ କି ମସରୁମ୍ ମୋତେ କରିବାକୁ ପଡ଼ୁଛି, କାରଣ ଆମେ ନନଭେଜ୍ ଖାଇଲେ ଛୋଟ ଛୁଆଟା ଏକୁଟିଆ ଖାଇବ, ହେଉଛି କେମିତି କ'ଣ ଖାଇବ? ସେଥିପାଇଁ ତା ପାଇଁ ବି କରିବାକୁ ପଡ଼ୁଛି। ଏକ୍ସଟ୍ରା ଆଇଟମ୍, କାମ ବଢ଼ିଯାଉଛି। ଆଉ ସେଇ ୱିକ୍ରେ 2 ଡେଜ୍ ଆମର ହେଉଛି ନନଭେଜ୍, ଗୋଟେ ହେଲା ଫ୍ରାଇଡ଼େ, ଗୋଟେ ହେଲା ୱେଡ଼ନେସଡ଼େ। ରୁଟି ତ ଚାଲିଛି, ରୁଟି ସରିନି। ରୁଟି ସରିଲେ ଯାଇ ତରକାରୀ କରିବି।
ବହୁତ କାମ ଅଛି। ଆଉ ଆଗକୁ ବ୍ଲଗ୍ ମାନେ ଆଉ ବଡ଼ କରିହେବନି ବ୍ଲଗ୍, ଏତିକି ଜଷ୍ଟ ଟିକେ। ମୁଁ କହିଲି ନା, ରୁଟି ଚାଲିଛି ତ, ରୁଟି କଲା ଟାଇମ୍ରେ ଏମିତି ଫୋନ୍ଟା ଥୋଇକି ଛୋଟ ସର୍ଟ ବ୍ଲଗ୍ଟେ ବନେଇଦେଲି। ଆଉ ରହିଲି, ବାଏ, ଗୁଡ଼୍ ନାଇଟ୍।